ତା ଚେରଟା ଏଇଟା ପୁରା ଗଲା, ଉଠିନି ଗଲା। ପିଜୁଳି ଯେଉଁ ହେଇଛି ଗାଇସ୍ ହେଲା, ବହୁତ ବଢ଼ିଆ ହେଇଛି। ପିଜୁଳି ପିଜୁଳି। ଆଉ ଯିଏ ଯିଏ ଖାଇବା ପାଇଁ ଚାହୁଁଛ, ଇଚ୍ଛୁକ ଅଛ, ତ କମେଣ୍ଟ ନିହାତି କରିଦେବେ। Hello guys, welcome back to my YouTube channel. ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଘଟଣା ନାଇଁ, ଗତକାଲିର ଘଟଣା ହେଲା କି, ତ ବର୍ତ୍ତମାନ ଆମେ ଯାଉଛୁ ହେଲା। ଦେଖ, ପୁରା ବାଲ୍ଟିଟା ଧରିକି ଯାଉଛି। ଗତକାଲି ନା ପ୍ରବଳ ବର୍ଷା ହେଇଯାଇଛି ଲଗାତାର ଭାବରେ, ଆଜି ବି ସକାଳୁ ହେଉଛି ହେଲା କି। ତ ଗତକାଲି ଏତେ ଜୋର ବର୍ଷା ହେଲା, ପ୍ରବଳ ବର୍ଷାରେ ହେଲା କି, ଏଇ ଯେଉଁ ପିଜୁଳି ଗଛଟା ଦେଖ, ପୁରା ଢଳି ଯାଇଛି ହେଲା। ତାର ଏତେ ସାରା ପିଜୁଳି ଦେଖିପାରୁଥିବ। ବାଲ୍ଟିଟା ନେଇଛି, ଆଜି ବି ହାଟ ପାଡ଼ିଗଲା ଗାଇସ୍। ଦେଖ ପିଜୁଳି, ଇଏ ଦେଖ ପିଜୁଳି। ଆହୁରି ଦେଖ ଏପଟ ବହୁତ ସାରା ଅଛି ପିଜୁଳି ହେଲା କି, ବହୁତ ବଡ଼ ବଡ଼ ଗଛ ପିଜୁଳି। ଦେଖ, ଏଇଟା ଗୋଟେ ପିଜୁଳି, ମାନେ ସେପଟ ଆହୁରି ବହୁତ ସାରା ଅଛି ପିଜୁଳି। ଉଠିବା ପାଇଁ ପଡ଼ିବ ସବୁ, ମୋତେ ପାରିବା ପାଇଁ ପଡ଼ିବ ହେଲା। ଗଛଟା ଗଲା ମାନେ। ଆଉ ଗାଇଜ୍, ଏଇ ଗଛଟା ନା ନାତି ନାତୁଣୀ ସବୁ ଦେଖି ସାରିଲାନି ହେଲା କି। ମାନେ ମୋ ଜେଜେବାପା ଯେତେବେଳେ ଥିଲେ, ମୋ ନାନା ମାନେ ଥିଲେ ଯେତେବେଳେ, ବଡ଼ ମା ସମସ୍ତେ ଥିଲେ ନା, ଏଇ ଗଛଟା ସେଇ ତା ପୂର୍ବରୁ ସାନ ସେମାନେ ଥିଲେ, ସେତେବେଳୁ ହିଁ ଏଇ ଗଛଟା ଅଛି ହେଲା କି। କିନ୍ତୁ ବର୍ତ୍ତମାନ ଅଚାନକ ଭାବରେ 2026 ମସିହାରେ ଏଇ ମାସରେ ଗଲା। ଆଜି 22 ତାରିଖ, ଗଲା ସବୁ। ଦେଖିପାରୁଥିବ, ତାର ଚେରଟା ଏଇଠି ଉଠି ଯାଇଛି ଦେଖ। ଆକ୍ଚୁଆଲି ନା ଗାଇଜ୍, ପୁରା ଏଇଟା ତାର ୱିକନେସ୍ ହେଇଗଲା, ଯାହାଫଳରେ ପୁରା ଢଳିଗଲା। କିନ୍ତୁ ଗତକାଲି ପ୍ରବଳ ପବନ ହେଉଥିଲା ହେଲା କି। ଦେଖ, ତା ଚେରଟା ଏଇଟା ପୁରା ଗଲା, ଉଠିନି ଗଲା। ଆଉ ଜାଣିନାହିଁ ଇଏ ବଞ୍ଚିବ କି ମରିବ, ଇଏ ପତା ନାହିଁ ଆଉ ହେଲା। ତ ଆମେ ତୋଳିବା ବର୍ତ୍ତମାନ, ଦେଖିବା। ଆଉ ସେପଟେ ଆମର ଭାଉଜ ଛେଳି ଚରଉଛନ୍ତି, ଏଇଟା ସେପଟେ ଗଲା। ଆଜି ମୁଁ ବି ଛେଳି ନେଇଥିଲି ଜଙ୍ଗଲକୁ। ଆଜି ବର୍ଷା ଏମିତି ହେଲା ଯେ ଦୌଡ଼ିକି ପଳାଇଲେ ହେଲା। ଶେଷରେ ଏଇ ପିଜୁଳିଟା ଆସିଲି, ଦେଖିଲା ବେଳକୁ ଛେଳିଆ ଯେତେବେଳେ ଏପଟ ଖେଦିବାକୁ ଆସିଲି କଡ଼େଇ ଦେବା ପାଇଁ, ସେତେବେଳେ ଏଇ ଗଛଟାକୁ ଦେଖିପାଇଲି, ନଜର ପଡ଼ିଲା, ଗଛଟା ସବୁ ଉଠିଗଲା। ବହୁତ ମନ ଦୁଃଖ ଲାଗିଲା ଗାଇଜ ହେଲା କି। ମାନେ ବହୁତ ଛୋଟ ବେଳୁ, ମାନେ ମୁଁ ବି ଛୋଟ ବେଳୁ ଏଇଠି ବଡ଼ ହେଇଛି ଏତିକି ପର୍ଯ୍ୟନ୍ତ ହେଲା କି। ଏଇ ଗଛଟା ବହୁତ ମାନେ ଫଳ ଦେଇଛି ଆମକୁ, ମାନେ ଛୋଟ ବେଳୁ ଫଳ ଦେଇ ଦେଇ ଏଇନା ବର୍ତ୍ତମାନ ପର୍ଯ୍ୟନ୍ତ ଫଳ ଦେଉଥିଲା। କିନ୍ତୁ କ'ଣ କରିବା, ସମୟ ସୀମା ଭିତରେ ଲୋପ ହେବାକୁ ଯାଉଛି, ଲୋପ ନାହିଁ, ତାର ଝଡ଼ ବାତ୍ୟାର କ'ଣ ଉଠିଗଲା ଆଉ ତା ଚେର ଆଉ ସମ୍ଭାଳି ପାରିଲାନି ହେଲା କି, ମାଟିକି ଆଉ ଜାବୁଡ଼ି ଧରି ପାରିଲାନି, ଶେଷରେ ଏମିତି ହେଇଯାଇଛି। ଆଉ ପିଜୁଳି, ଏଇଟା ହେଉଛି ପିଜୁଳି ହେଲା କି, ତୋଳିବା ପାଇଁ ପଡ଼ୁଛି ମୋତେ। ଆଉ ଏପଟେ ଆମର ଝିଅଟା ଅଛି ହେଲା କି, ସେ ତୋଳି ଦେ ସାଙ୍ଗ ଦେଇ। ଛେଳିଆ ତ ଆଜ୍ଞା ଅଛନ୍ତି, ସେ ଛେଳି ଚରଉଛି। ବାସ୍, ଏଇଆ ହେଇଯାଉଛି। ଆଜିଟା ପ୍ୟାକ୍ ହେଇଯିବ ଆଜି ହେଲା, ବହୁତ ପ୍ରବଳ ଫଳିଛି ହେଲା। ଏଇ ଗଛଟା କହୁଥିଲି ଏଇଟା ଛୋଟ ବେଳୁ ଆମେ ବଡ଼ ହେଇଛୁ ହେଲା, ଏଇନା ପର୍ଯ୍ୟନ୍ତ ବହୁତ ବଢ଼ିଆ। ଦେଖ, ପିଜୁଳି ମାନେ ବହୁତ ବଢ଼ିଆ ହେଇଛି ପିଜୁଳିଆ। ଦେଖ, ଦେଖିପାରୁଥିବେ ପିଜୁଳିଆ। ଆଜି ଏଇଟା ପ୍ୟାକ୍ ହେଇକିନା ଆଉ ଗୋଟେ ବାଲ୍ଟିରୁ ସେଇଟା ବି ପ୍ୟାକ୍ ହେଇଯିବ ହେଲା, 2-3 ବାଲ୍ଟି ହେଇଯିବ। କିନ୍ତୁ ଆମେ ଯେତିକି ଦେଖିବା ତୋଳିଆ, ସବୁ ତ ତୋଳିଆ ନାହିଁ, କିଏ ଖାଇବ ଏତେ ଗୁଡ଼େ? ଆଜି ହାଟ ପାଟା ହେଲା। ଆଜି ଯଦି ହାଟକୁ ନେଲେ ଭଲ ହେଇଥାନ୍ତା ଭାବୁଛି ହେଲା, ଯଦି ବର୍ଷା ଯଦି ନାଇଁ ହେବ ତ। ଏଇ ଆମର ଗାଁ ହାଟ ହେଲା କି। ପିଜୁଳି ଯେଉଁ ହେଇଛି ଗାଇସ୍ ହେଲା, ବହୁତ ବଢ଼ିଆ ହେଇଛି। ପିଜୁଳି ବି ପିଜୁଳି। ଆଉ ଯିଏ ଯିଏ ଖାଇବା ପାଇଁ ଚାହୁଁଛ, ଇଚ୍ଛୁକ ଅଛ, ତ କମେଣ୍ଟ ନିହାତି କରିଦେବେ। ବର୍ତ୍ତମାନ ମୁଁ ଚଢ଼ି ଯାଇଛି ଉପରକୁ ହେଲା କି, ସେ ଉପରେ ଟିକେ ପାଡ଼ିବା ହେଲା ଗାଇସ୍। ଦେଖ, ଚଢ଼ିବାକୁ ପଡ଼ୁଛି ମୋତେ। ର ଖସିବ ନାହିଁ ତ, ନହେଲେ ମୁଁ ଟିକେ ଖସେଇଦିଏ, ଖସରା ଲାଗୁଛି ହେଲା କି। ଓକେ, ହୋ ହୋ ଗାଇସ୍, ଦେଖ ଗଛଟା ସବୁ ଗଲା। ଏଡ଼େ ବଡ଼ ଗଛଟା ନା ପିଜୁଳି ଗଛଟା, ଆଉ ପିଜୁଳି ଆର ବର୍ଷକୁ ଆଉ ନେଇଥିବ, ଗଲା ସବୁ ଗଲା। ଏପଟେ ବି ଦେଖ ଗାଇସ୍ ହେଲା କି, ଦେଖିପାରୁଥିବ ଏଇଟା କେତେ ସାରା ପିଜୁଳି, ମାନେ ଛୋଟରୁ ମାନେ ବଡ଼ ବଡ଼ ହେଇଗଲାଣି ହେଲା କି, ମାନେ ବହୁତ ପ୍ରବଳ ଫଳେ ଏଇ ଗଛଟାର ହେଲା କି। କିନ୍ତୁ ଦେଖ ଏପଟ ବି କିନ୍ତୁ ଛୋଟ, ଅଧେ ଛୋଟ ହେଇଛି, ଅଧେ ବଡ଼ ବଡ଼ ହେଇଯାଇଛି, ଅଧେ ପାଚିଗଲାନି, ସବୁ ଖାଇଗଲୁନି ଆମେ ସବୁ ହେଲା କି। ଦେଖିପାରୁଥିବେ ଗାଇସ୍, ସେ ସବୁ ପିଜୁଳି ଗଛ ନା ବହୁତ ସ୍ୱାଦିଷ୍ଟ ହେଲା କି, ତାର ମାନେ ବହୁତ ଖାଇବା ପାଇଁ। ଥରେ ରୁହ, ଦେଖେଇ ଦେଉଛି। ଦେଖ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ହେଲା କି ପିଜୁଳିଟା। ଅଧିକ ଖାଇଲେ ଥଣ୍ଡା ହେଇଯିବ ହେଲା କି, ବର୍ଷା ଦିନରେ ଅଧିକ ବି ଖାଇବା କଥା ନାହିଁ।
ଭାବୁଛି ହାଟ ନେଇ ବୋଲି ହେଲା, କିନ୍ତୁ ହାଟ ନେଇ ହେବ ନାହିଁ, କାହିଁକିନା ଛେଳି ମୁଁ ଜଙ୍ଗଲ ନେଇଥିଲି, ବର୍ଷା ଟିକେ ହେଇଗଲା, ଏମିତି ସିଧା ଦୌଡ଼ି ଆସିକି କହିଯାଇଛନ୍ତି। 10ଟା ବେଳେ ପିଟେଇଥିଲି, 12ଟା ବେଳେ ଘୋଡ଼େଇ ଦେଇଛି ନା, 2 ଘଣ୍ଟା ଜମା ଛଡ଼େଇଛି। ଆଉ ଥରେ ପିଟିବା ପାଇଁ ପଡ଼ିବ ମୋତେ ଗାଇଜ ହେଲା। ତ ଆଜି ତ ହାଟ ନେଇ ହେବ ନାହିଁ, ଆମ ଗାଁ ହାଟ ସେଇ ହୁଏ ସେଠି ତ କମ୍ ଦୁଇଟା ଥୋଇଥିବା, ୟା ପିଲାଙ୍କୁ ଡାକି ନେଇଯାଆନ୍ତୁ ବୋଲି କହିଦେବା ହେଲା। ଅଧିକ ଆମେ ଏତିକି ଏତେ ତୋଳା ତୋଳି କରିନାହିଁ ହେଲା ଗାଇସ୍, ମାନେ କମି ତୋଳା ତୋଳି କରୁଛୁ, ଅଧିକ ତୋଳିବା ନାହିଁ, କାହିଁକି ନା ଆଜି ହାଟ ନେବୁ ନାହିଁ ନା, କାଟା ଏତେ ତୋଳିକି କାଟା ବେକାର ନଷ୍ଟ ହେଇଯିବ। ଏ ଗଛରେ ଅଧେ ଥାଉ, ଘରେ ଏତେ ଆମର ଖାଇବେ ନାହିଁ, ପିଲା ନାହାନ୍ତି ହେଲା। ଆଉ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ହେଲା ଗାଇସ୍। ତ ପୁଣି ତ ନୂଆ ନୂଆ ବ୍ଲଗ୍ ମୁଁ ଆଣିବି, ନେଇକି ଆସିବି, ଆପଣମାନେ କାଲି ରେଡ଼ି ରୁହନ୍ତୁ ଦେଖିବା ପାଇଁ।